ଏଇ ଅଧିକାର କେହି ଦାନରେ ଦେଇନଥିଲା ଛାତ୍ର ସମାଜକୁ। ଛାତ୍ର ସମାଜ ଲଢ଼େଇ କରି, ଆପଣମାନେ ଜାଣନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତବର୍ଷରେ ପ୍ରଥମେ ଏଇଟା ଦାବି କରିଥିଲେ।
ଏଇଟା ଗୋଟେ ହତିଆର, ଯାହା ମାଧ୍ୟମରେ ସେମାନେ କ୍ୟାମ୍ପସ ଭିତରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିପାରିବେ।
ଏଭଳି ଘଟଣା ଘଟିବାର ଯେଉଁ ସାହସ, ଏ ସାହସ ତ ଏଇଥିପାଇଁ ପାଉଛନ୍ତି ଯେହେତୁ ଷ୍ଟୁଡେଣ୍ଟସ୍ ମାନଙ୍କର ୟୁନିୟନ ନାହିଁ।
ପ୍ରତ୍ୟକ୍ଷ ଛାତ୍ର ନିର୍ବାଚନ ଦାବିରେ ଆଜି AIDSO ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆଯାଉଛି। ସିଧାସଳଖ ଯିବା, ଏନେଇ କେବେ ତାରିଖ ଘୋଷଣା କରାଯିବ ଛାତ୍ର ନିର୍ବାଚନ ପାଇଁ ତା ଦାବିରେ ଧାରଣା। ସିଧାସଳଖ ଯିବା, ପଚାରିବା। ମ୍ୟାଡ଼ାମ, ଆଜି ଧାରଣା କ'ଣ କହିବେ?
ଦେଖନ୍ତୁ, ଆମେ AIDSO ପକ୍ଷରୁ ଯେବେଠାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଆମେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିବା ପାଇଁ ଆମେ ଦାବି ରଖି ଆସିଛୁ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ ଗଢ଼ି ତୋଳୁଛୁ। ଏଇଥିପାଇଁ ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା 1938 ମସିହାରୁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନର ଦାବି ଉଠିଥିଲା। ଏଇଥିପାଇଁ ଏଇଟା ଗୋଟେ ଛାତ୍ରଛାତ୍ରୀମାନଙ୍କ ହାତରେ ଗଣତାନ୍ତ୍ରିକ ଅଧିକାର, ଏଇଟା ଗୋଟେ ହତିଆର, ଯାହା ମାଧ୍ୟମରେ ସେମାନେ କ୍ୟାମ୍ପସ ଭିତରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିପାରିବେ। କିନ୍ତୁ ସେଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ସରକାର ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ସେଇ ତାରିଖ ଘୋଷଣା କରିବା ପାଇଁ ଦାବି କରୁଛୁ।
ଆଜି ଆମେ ଗୋଟିଏ ଦାବି ନେଇକି ଆସିଛୁ। ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରନ୍ତୁ। କାରଣ ନିର୍ବାଚନୀ ତାଙ୍କର ଯେଉଁ ସାଧାରଣ ନିର୍ବାଚନର ଇସ୍ତାହାରରେ ଥିଲା ଯେ ସେମାନେ ଜିତିଲେ ଛାତ୍ର ସଂସଦ ନିର୍ବାଚନ କରିବେ, ଗତ ବର୍ଷ କଲେନି, ଏ ବର୍ଷ କରିବେ ବୋଲି କହିଛନ୍ତି। କିନ୍ତୁ ଆଜି ଆସିକି ହେଲାଣି ଅଗଷ୍ଟ 26 ତାରିଖ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଏଥର ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ ହେଲା ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ସେଇଟା ଗଣତାନ୍ତ୍ରିକ ଖାଲି ଅଧିକାର ନୁହଁ, ଇନଷ୍ଟିଚ୍ୟୁସନ ଭିତରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି ସମସ୍ୟା ହୁଏ ସେମାନେ ଛାତ୍ର ସଂସଦ ମାଧ୍ୟମରେ କର୍ତ୍ତୃପକ୍ଷଙ୍କ ପାଖରେ ସେଇଟା ପ୍ଲେସ୍ କରନ୍ତି। ତେଣୁ ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ପରିବେଶ ରହିବନି ଶିକ୍ଷାନୁଷ୍ଠାନ ଭିତରେ। ଆପଣ ଦେଖିଲେ ବାଲେଶ୍ୱରର ଯେଉଁ ଘଟଣା ଘଟିଲା, ସୌମ୍ୟାଶ୍ରୀର ଘଟଣା। ଯଦି ଆପଣ ଭାବନ୍ତୁ ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ଗଣତାନ୍ତ୍ରିକ ପରିବେଶ ଥାନ୍ତା, ଯଦି ଗୋଟେ ଷ୍ଟୁଡେଣ୍ଟସ୍ ୟୁନିୟନ ଥାନ୍ତା, ଏ ଘଟଣା ଘଟି ନଥାନ୍ତା। ଏଭଳି ଘଟଣା ଘଟିବାର ଯେଉଁ ସାହସ, ଏ ସାହସ ତ ଏଇଥିପାଇଁ ପାଉଛନ୍ତି ଯେହେତୁ ଷ୍ଟୁଡେଣ୍ଟସ୍ ମାନଙ୍କର ୟୁନିୟନ ନାହିଁ। ତେଣୁ ତୁରନ୍ତ ଷ୍ଟୁଡେଣ୍ଟସ୍ ୟୁନିୟନ ତିଆରି କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସରକାର ନିଅନ୍ତୁ ଏବଂ ତୁରନ୍ତ ଡେଟ୍ ଘୋଷଣା କରନ୍ତୁ। ଆଜି ମଧ୍ୟ ଆମର ମେମୋରାଣ୍ଡମ୍ ଦିଆଯାଇଛି, କହିଛନ୍ତି ସେମାନେ ଯେ ଆମେ କରିବୁ। ତେଣୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ।
ନିହାତି ଭାବେ ନସୀମ ସରକାର ରହିଛନ୍ତି ଆମ ସହିତ। ସାର୍, କ'ଣ ପ୍ରମୁଖ ଦାବି ରହିବ? ଆପଣ ନିର୍ବାଚନ ଦେଖିଛନ୍ତି, କାହିଁ ବନ୍ଦ ହେଉଛି?
ଦେଖନ୍ତୁ, AIDSO ତରଫରୁ ଆମେ ଯେବେଠାରୁ ନିର୍ବାଚନ ବନ୍ଦ ହେଲାଣି ସେବେଠାରୁ ଆମେ ଦାବି କରୁଛୁ ଯେ ଛାତ୍ର ସଂସଦ ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ଅଧିକାର। ଛାତ୍ରଛାତ୍ରୀମାନଙ୍କର ଏଇ ଗଣତାନ୍ତ୍ରିକ ଅଧିକାରକୁ ଗୋଟେ କ୍ଷୁଣ୍ଣ କରାହେଉଛି। ଏଇ ଅଧିକାର କେହି ଦାନରେ ଦେଇନଥିଲା ଛାତ୍ର ସମାଜକୁ। ଛାତ୍ର ସମାଜ ଲଢ଼େଇ କରି, ଆପଣମାନେ ଜାଣନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତବର୍ଷରେ ପ୍ରଥମେ ଛାତ୍ର ସଂସଦ ନିର୍ବାଚନ ହଉ ଏବଂ ଛାତ୍ରଛାତ୍ରୀମାନଙ୍କର ଛାତ୍ର ସଂସଦ ଗଠନ ହଉ ଏଇଟା ଦାବି କରିଥିଲେ। ତେଣୁ ପରାଧୀନ ଭାରତବର୍ଷର ଛାତ୍ରମାନେ ରକ୍ତ ଝରେଇ ଲଢ଼େଇ କରି ଯେଉଁ ଅଧିକାର ହାସଲ କରିଥିଲେ, ଆଜିର ସରକାରମାନେ ସ୍ୱାଧୀନତାର 75 ବର୍ଷ ପରେ, 77 ବର୍ଷ ପରେ କିନ୍ତୁ ଆଜି ଛାତ୍ରଛାତ୍ରୀମାନଙ୍କ ପାଖରୁ ଏଇ ଅଧିକାରକୁ ଛଡ଼େଇ ନିଆଯାଉଛି। ତେଣୁ ୟା ବିରୁଦ୍ଧରେ AIDSO ତରଫରୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ଅବିଳମ୍ବେ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରାଯାଉ।
ତେବେ ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ବର୍ତ୍ତମାନ AIDSO ଦାବି ରଖାଯାଇଛି। ଯେହେତୁ ପରାଧୀନ ଭାରତରେ ଯେଉଁ ଛାତ୍ରମାନେ ରହିଥିଲେ, ସଂଘର୍ଷ କରି ଛାତ୍ର ନିର୍ବାଚନ ଆରମ୍ଭ କରିଥିଲେ, ଆଜି ସ୍ୱାଧୀନ ଭାରତରେ ଯେତେବେଳେ ଛାତ୍ର ନିର୍ବାଚନ କେଉଁଠି ନା କେଉଁଠି ଦୀର୍ଘ ବର୍ଷରେ ବନ୍ଦ ହେଉଛି, ଏହାକୁ ସରକାର ଗୁରୁତ୍ୱ ସହିତ ନେବେ ଏବଂ ଛାତ୍ର ନିର୍ବାଚନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା କଥା ତାକୁ ତୁରନ୍ତ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.